ମୁଁ ଗ୍ୟାରେଣ୍ଟି ଦେଉଛି, ମାତ୍ର 10 ମିନିଟ୍ରେ ଆପଣ ନିଜ ପସନ୍ଦର ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଜୀବନ ସାରା ପାଇଁ ନିଜ ବଶରେ କରି ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଅଚୂକ ଉପାୟ, ଯାହାକୁ କରିଦେଲେ ହେବ ଚମତ୍କାର। ଯେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ଆପଣ କେବଳ ମନେ ମନେ ଭଲ ପାଇ ବସିଛନ୍ତି, ସେ ମଧ୍ୟ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଥିବେ, କିନ୍ତୁ ସେ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ଆପଣଙ୍କ ସହିତ କଥାବାର୍ତ୍ତା କରୁନାହିଁ। ଆଉ ଆପଣ ଡରୁଛନ୍ତି ଯେ ଯଦି ଆପଣ ତାକୁ ପ୍ରପୋଜ୍ କରିଦିଅନ୍ତି, କାଳେ ସେ ମନା କରିଦେବ କିମ୍ବା ଆପଣଙ୍କର ଭଲ ସମ୍ପର୍କ ଭାଙ୍ଗିଯିବ। ତେବେ ଆଉ ଟେନସନ୍ ନିଅନ୍ତୁ ନାହିଁ, କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ସବୁଠାରୁ ଶକ୍ତିଶାଳୀ ମୁସଲିମ ବଶୀକରଣ ଉପାୟ। ଏଇ ଉପାୟଟିକୁ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ କରିଦେବେ, ମାତ୍ର 10 ମିନିଟ୍ରେ ସେ ଆପଣଙ୍କ ବଶରେ ହୋଇଯିବ। ଆପଣ ତାଠାରୁ ଯାହା ବି କାମ ଆଦାୟ କରିବାକୁ ଚାହୁଁଛନ୍ତି, ସବୁ କିଛି କରିପାରିବେ। ତେବେ ଏଇ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। କିପରି କରିବେ, ଧ୍ୟାନର ସହ ଶୁଣନ୍ତୁ। ପ୍ରଥମ କଥା ହେଉଛି, ଏଇ ଉପାୟଟିକୁ ଆପଣ ଯେବେ କରିବେ, ଖଣ୍ଡେ ସାଧା କାଗଜ ନେଇ ଆସିବେ। ନିଜର ଶୋଇବା ରୁମ୍ରେ ଆପଣ ଏଇ ଉପାୟଟିକୁ କରିବେ, ମାନେ ନିଜ ବେଡ଼ରୁମ୍ରେ ଆପଣ ଏଇ ବିଧିଟିକୁ ପ୍ରୟୋଗ କରିବେ। ଦେଖନ୍ତୁ, ମୁଁ ଏହିପରି ଗୋଟେ ବକ୍ସ ତିଆରି କରିଛି, ଆପଣ ମଧ୍ୟ ବକ୍ସଟି କରିଦେବେ। ତଳେ ମନ୍ତ୍ରଟି ଲେଖିଛି, ଲା ଇଲାହା ଅନିସ୍ କରମାନି, ଏତିକି ଲେଖିବେ। ଆଉ ଏଇ ବକ୍ସ ଭିତରେ କ'ଣ ସବୁ ଲେଖିବେ, ଧ୍ୟାନର ସହ ଦେଖନ୍ତୁ। ଏଇଠି ଆପଣ ଲେଖିବେ ରହିମ। ଏଇଠି ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏଠାରେ ଆପଣ ନିଜର ନାଁ ଲେଖିଦେବେ। ଦେଖନ୍ତୁ, ଏଇଠି ଆପଣ ଲେଖିବେ କରମାନି, ବସ୍ ଏତିକି ଲେଖିଦେବେ। ଆଉ ତାପରେ କ'ଣ କରିବେ ଆପଣ? କ'ଣ କରିବେ, ଏହି କାଗଜଟିକୁ ଭଲ ଭାବରେ ନିଜ ହାତରେ ଏହିପରି ଧରି ନେବେ। ଆଉ ତାପରେ ଦେଖନ୍ତୁ, ଏଇଠି ଯେଉଁ ନିକି ଲେଖିଛନ୍ତି, ମାନେ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁକୁ ଯେଉଁ ଲେଖିଛନ୍ତି, ସେ ନାଁକୁ ପୁରା ଏକ ଲୟରେ ଅନେଇବେ। 2ରୁ 3 ମିନିଟ୍ ଅନେଇଲା ଭିତରେ ଆପଣ ତା ବିଷୟରେ ଭାବିବେ, ତା ରୂପ ଚେହେରାକୁ ନିଜ ମନରେ ଭାବିବେ। ଆଉ ତାପରେ କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ମନ୍ତ୍ରଟି ଲେଖିଛନ୍ତି, ଏ ମନ୍ତ୍ରକୁ ମାତ୍ର ଆପଣ 11 ଥର ପଢ଼ି ନେବେ। ଲା ଇଲାହା ଅନିସ୍ କରମାନି, ଲା ଇଲାହା ଅନିସ୍ କରମାନି, ଲା ଇଲାହା ଅନିସ୍ କରମାନି, ଏହିପରି ମନ୍ତ୍ରଟି ମାତ୍ର 11 ଥର ପଢ଼ିବା ପରେ ଆପଣ କ'ଣ କରିବେ? ଏ କାଗଜଟିକୁ ଏହିପରି ମୋଡ଼ିଦେବେ। କାଗଜଟିକୁ ଆପଣ କଳା କପଡ଼ାରେ ଗୁଡ଼େଇ ଦେବେ। ମନେ ରଖନ୍ତୁ, କେବଳ କଳା କପଡ଼ାରେ ଏଇ କାଗଜଟିକୁ ଗୁଡ଼େଇ ଦେବେ। ଯଦି ଆପଣଙ୍କ ପାଖେ କଳା କପଡ଼ା ନାହିଁ, ତେବେ କଳା ସୂତାରେ ଏଇ କାଗଜଟିକୁ ମଧ୍ୟ ଗୁଡ଼େଇ ଦେଇପାରନ୍ତି। ଆଉ ତାପରେ ଏହି କାଗଜକୁ ନେଇ ନିଜ ଘରର ଅଗଣା କିମ୍ବା ବଗିଚାରେ ପୋତିଦେବେ। ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କୁ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ସକାଳ 10ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।